ତ ଆଗକୁ ଆସୁଛି ଗଣେଶ ଚତୁର୍ଥୀ। ତ ବହୁତ ସାରା ପ୍ରସାଦ ଗଣେଶ ପୂଜାରେ ଆମେ ଭୋଗ ଲଗେଇଥାଉ। ତ ସେମିତି ଆଜି ଆପଣମାନଙ୍କ ସହିତ ଗୋଟେ ପ୍ରସାଦ ରେସିପି ପୁଣି ଥରେ ସେୟାର କରିବି। ଆଜି ଏଇ ପ୍ରସାଦ ମୋ ମାଆଙ୍କର ହାତ ତିଆରି ପ୍ରସାଦ କରିକି ଦେଖେଇବି, ଯେଉଁଟା ସିଏ ଗଣେଶ ପୂଜାରେ ବନାନ୍ତି। ଆଉ ଏଇ ପ୍ରସାଦ ଆମ ଗଣେଶଙ୍କର ବି ଅତି ପ୍ରିୟ ପ୍ରସାଦ, ଯାହାର ନାଁ ହେଉଛି ପଞ୍ଚକ ଜାୟା। ପାଞ୍ଚଟା ଜିନିଷରେ ତିଆରି ହେଇଥାଏ, ଘରେ ଥିବା ଜିନିଷରେ ହିଁ ହେଇଯାଏ, ବହୁତ କମ୍ ସମୟରେ କମ୍ ଜିନିଷରେ ହେଇଯାଏ। କେବେ ଯଦି ଆପଣ ବନେଇ ନାହାନ୍ତି ଏ ପ୍ରସାଦଟାକୁ, ତ ଏଇ ଗଣେଶ ପୂଜାରେ ନିଶ୍ଚିନ୍ତ ଘରେ ଏଇଟାକୁ ବନେଇକି ଗଣେଶଙ୍କ ପାଖରେ ଭୋଗ ଲଗାନ୍ତୁ। ଘର ଲୋକଙ୍କୁ ସମସ୍ତଙ୍କୁ ଖାଇବାକୁ ଦେବେ, ଦେଖିବେ ସମସ୍ତଙ୍କର ଏଇଟା ପସନ୍ଦ ଆସିବ। ନମସ୍କାର, ମୁଁ ମିତା, ମୋ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇ ପ୍ରସାଦ ବନେଇବା ପାଇଁ ପ୍ରଥମ ଗୋଟେ ସିରପ୍ ବନେଇ ନେବା ଗୁଡ଼ର। ତ ସେଥିପାଇଁ ଗ୍ୟାସ୍ରେ କରେଇ ଏଠି ବସେଇ ଦେଇଛି। ଚା କପ୍ରେ ଗୋଟେ କପ୍ ଏଠି ମୁଁ ଗୁଡ଼ ନେଇଯାଇଛି। ତ ଏଇ କପ୍ରେ ମାପିକି ଗୁଡ଼ ନେଇଛି, ସେଇ ସେମ୍ କପ୍ରେ ମାପିକି ମୁଁ ଏଠି ନେଇଦେଉଛି ପାଣି। ମାନେ ପାଣି ଏଠି ନେଇଛି ହାଫ୍ କପ୍ ଖଣ୍ଡେ ପାଣି ନେଇଛି। ତ ଏଠି ଆମ ଗୁଡ଼କୁ ପୁରା ମେଲ୍ଟ କରିକି ସିରପ୍ କରିବାର ଅଛି। ଆଉ ଏଠି ଆମକୁ ଯେଉଁ ସିରପ୍ଟା ଗୋଟେ ତାର କିମ୍ବା ଦୁଇଟା ତାର ନୁହଁ, ଖାଲି ହାତକୁ ଚୁପଚୁପିଆ ମାନେ ଅଠାଳିଆ ଲାଗୁଥିବ ସେଇଭଳିଆ ସିରପ୍ ଦରକାର। ତା ସହିତ ମୁଁ ଏଠି ଦେଇଦେଉଛି ଗୁଜୁରାତିର ମଞ୍ଜି କାଟି ନେଇଛି, ତା ଚୋପା ଦେଇଦେଉଛି, ଯାହାଦ୍ୱାରା ଫୁଟି ଫୁଟି ବଢ଼ିଆ ଗୋଟେ ବାସ୍ନା ବି ଆସିଯିବ ଏଥିରେ। ତ ଏଇଠି ଆପଣ ଦେଖିପାରୁଥିବେ, କିଛି ସମୟ ପରେ ଦେଖାଉଛି ବଢ଼ିଆ ଭାବରେ ସିରପ୍ ହେଇଗଲାଣି ଆଉ ଗୁଡ଼ ମେଲ୍ଟ ବି ହେଇଗଲାଣି ଆଉ କମ୍ ବି ହେଇଗଲାଣି କିଛିଟା। ତ ଏବେ ହାତରେ ଆକୁ ଟିକେ ନାକୁ ଦେଖିବେ, ଚେକ୍ କରିବେ ଏମିତି। ଯଦି ହାତକୁ ଟିକେ ଅଠାଳିଆ ମାନେ ଚୁପଚୁପିଆ ଲାଗୁଛି, ତାହେଲେ ଜାଣିବେ ସିରପ୍ ଏଠି ହେଇସାରିଛି। ତ ମୋର ଏଠି ସିରପ୍ ବଢ଼ିଆ ଭାବରେ ହେଇସାରିଛି। ଏବେ ଆମେ ଗ୍ୟାସ୍କୁ ଲିଭେଇ ଦେବା ଆଉ ସିରପ୍ ସାଇଡ଼୍ରେ ରଖିବା, ପୁରା ଥଣ୍ଡା ହେବାକୁ ଦେବା। ତ ସିରପ୍ ତ ଏଠି ରେଡ଼ି ହେଇଗଲା। ଏବେ ଆଉ ଗୋଟେ କରେଇ ଏଠି ମୁଁ ଗ୍ୟାସ୍ରେ ବସେଇ ନେଇଛି। କରେଇ ଏଠି ବଢ଼ିଆ ଭାବରେ ଗରମ ହେଲା ପରେ ଏଠି ମୁଁ ଦେଇଦେଉଛି ଚୁଡ଼ା। ଯେଉଁ କପ୍ରେ ମୁଁ ମାପିକି ନେଇଥିଲି ଗୁଡ଼, ସେଇ ସେମ୍ କପ୍ରେ 3 କପ୍ ଏଠି ଚୁଡ଼ା ଦେଉଛି। ତ ଗୋଟେ ଗିନା ଏଠି ଚୁଡ଼ା ନେଉଛି। ସବୁ ଜିନିଷକୁ ପରଫେକ୍ଟ ଭାବରେ ମାପିକି ନେବେ ଯଦି ପ୍ରସାଦ ବହୁତ ବଢ଼ିଆ ହେବ। ତ ହାଫ୍ ଚାମଚ ଖଣ୍ଡେ ଘିଅ ଦେଇଦେଇଛି। ଘିଅ ଭଲ ଭାବେ ତାତିଗଲା ପରେ ଚୁଡ଼ା ଦେଇଦେଉଛି। ଲୋ ଫ୍ଲେମ୍ରେ ଚୁଡ଼ାକୁ ଏଠି ଭାଜି ନେବା, ଯେମିତି ଚୁଡ଼ାର କଲର୍ ଚେଞ୍ଜ ହେବନି, କ୍ରିସ୍ପି ହେଲା ଯାଏଁ ଚୁଡ଼ାକୁ ଭାଜି ନେବା। ତ ଏଠି ମୁଁ ପତଳା ଚୁଡ଼ା ନେଇଛି, ମୋଟା ଚୁଡ଼ା ନୁହଁ। ଚେଷ୍ଟା କରନ୍ତୁ ପତଳା ଚୁଡ଼ା ନେବା ପାଇଁ ପ୍ରସାଦରେ। ପତଳା ଚୁଡ଼ା ନେବା ଦ୍ୱାରା ପ୍ରସାଦ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ଘିଅରେ ଭାଜିବେ ପ୍ରସାଦଟାକୁ, ତେଲରେ ନୁହଁ। ତ କିଛି ସମୟ ଏଟାକୁ ଭାଜିଲା ପରେ ଆପଣ ଦେଖିପାରୁଥିବେ ଚୁଡ଼ା ବହୁତ ବଢ଼ିଆ ଭାବରେ ଭାଜି ହେଇଯାଇଛି ଆଉ କଲର୍ ଚେଞ୍ଜ ହେଇନି, କିନ୍ତୁ ବଢ଼ିଆ ଭାବରେ କ୍ରିସ୍ପି ହେଇସାରିଛି। ଏବେ ଚୁଡ଼ାକୁ ଗୋଟେ ଜାଗାକୁ କାଢ଼ିଦେବା। ତ ଚୁଡ଼ା କାଢ଼ି ସାରିଲା ପରେ ସେଇ ସେମ୍ କଡ଼େଇରେ ଆଉ ଚାମଚ ମାନେ ହାଫ୍ ଚାମଚ ଖଣ୍ଡେ ଘିଅ ଦେଇକି ଆମେ ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ ଏଠି ଭାଜିବା। ଆଉ ଏଇଠି ଆପଣ ଦେଖନ୍ତୁ, ଚୁଡ଼ା କେତେ ବଢ଼ିଆ ଭାବରେ ଭାଜି ହେଇଛି ଆଉ କେତେ କ୍ରିସ୍ପି ହେଇଛି ଆପଣ ଦେଖିପାରୁଥିବେ। ତ ଏବେ ଆକୁ ଟିକେ ସାଇଡ଼୍ରେ ରଖିବା। ଡ୍ରାଏ ଫ୍ରୁଟ୍ରେ କାଜୁ, ଆଲମଣ୍ଡ, ଖିସମିସ୍, ବାଦାମ ନେଇଛି ଏଠି ମୁଁ। ତ ଆପଣ ଆଉ କୌଣସି ଡ୍ରାଏ ଫ୍ରୁଟ୍ ଏ ପ୍ରସାଦରେ ଦେଇପାରନ୍ତି। ତ ପ୍ରଥମ ଆଲମଣ୍ଡଟାକୁ ଦେଇ ଦେଇକି କିଛି ସମୟ ଭାଜିଲା ପରେ କାଜୁ ଦେଇଦେବା, ତା ସହିତ ଖିସମିସ୍ ବି ଦେଇଦେବା। ତ ପ୍ରଥମ ଆଲମଣ୍ଡ ଏଠି ଭାଜି ହେଲା ପରେ ଏଠି ମୁଁ ଦେଇଦେଉଛି କାଜୁ। ତ କାଜୁ ଦେଇକି କିଛି ସମୟ ଏଟାକୁ ଭାଜିଲା ପରେ ପୁଣି ଥରେ ଏଠି ଖିସମିସ୍ ବି ଦେଇଦେଉଛି। ତ ଚୁଡ଼ା ହେଉ, ନଡ଼ିଆ ହେଉ କିମ୍ବା ଡ୍ରାଏ ଫ୍ରୁଟ୍, ସବୁ ଜିନିଷକୁ ଲୋ ଫ୍ଲେମ୍ରେ ଭାଜିବେ ଆଉ ଏଠି ଘିଅରେ ହିଁ ଭାଜିବେ। ତ ଏଠି ଦେଖନ୍ତୁ, ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ ଏଠି ଭାଜି ହେଇଗଲାଣି। ଏବେ ଆକୁ ଗୋଟେ ଜାଗାକୁ କାଢ଼ି ନେବା। ତ ସେଇ ସେମ୍ କଡ଼େଇରେ ଏବେ ମୁଁ ନଡ଼ିଆ ଦେଇଦେଉଛି। ଗୋଟେ ନଡ଼ିଆର ମାନେ ଫାଳେ ନଡ଼ିଆ କୋରା ଏଠି ମୁଁ ନେଇଥିଲି, ଆଉ ଏଇଟା ଫ୍ରେଶ୍ ନଡ଼ିଆ କୋରା ଅଛି। ତ ନଡ଼ିଆ କୋରା ଦେଇକି ଆକୁ ଲୋ ଫ୍ଲେମ୍ରେ ଭାଜି ନେବା। ତ ନଡ଼ିଆରେ ଟିକେ ପାଣି ଅଂଶ ଥାଏ, ତ ନଡ଼ିଆ ଭାଜିଲା ବେଳେ ଟିକେ ଚଟୁରେ ଚାପି ନେବେ, ଯାହାଦ୍ୱାରା ପାଣି ଅଂଶଟା ବଢ଼ିଆ ଭାବରେ ଶୁଖିଯିବ। ତ ନଡ଼ିଆରେ ଭାଜିଲା ଏଠି ମୁଁ ଘିଅ ଦେଉନି, ଆପଣ ଚାହିଁବେ ଯଦି ଘିଅ ଦେଇପାରନ୍ତି, କାହିଁକିନା ନଡ଼ିଆରେ ବି ଏମିତି ଘିଅ ଥାଏ, ତ ସେଥିପାଇଁ ମୁଁ ଏଠି ଘିଅ ଦେଉନି। ତ ଆପଣ ଦେଖିପାରୁଥିବେ ନଡ଼ିଆ ଏଠି କିଛି ସମୟ ଭାଜିଲା ପରେ ଏମିତି ନଡ଼ିଆ ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ରାଶି ଦେଇଦେଉଛି। ଆଉ ଏଠି ମୁଁ ଧଳା ରାଶି ନେଇଛି, ଆପଣ ଆ ଜାଗାରେ କଳା ରାଶି ଯେଉଁ ମିଳେ ତାକୁ ବି ଦେଇପାରନ୍ତି। ତ ଏଇ ସବୁ ଜିନିଷକୁ ଦେଇକି ଆଉ କିଛି ସମୟ ଆକୁ ଲୋ ଫ୍ଲେମ୍ରେ ଭାଜି ନେବା, ଯାହାଦ୍ୱାରା ରାଶିଟା ବି ବଢ଼ିଆ ଭାବରେ ଭାଜି ହେଇଯିବ। ତ ରାଶି ଏଠି ମୁଁ ଯେଉଁ ଡେଲି ବ୍ୟବହାର କରୁ ଚାମଚ, ସେଇ ଚାମଚରେ 5 ବଡ଼ ଚାମଚ ରାଶି ନେଇଛି। ରାଶିକି ଦେଇକି କିଛି ସମୟ ଭାଜିଲା ପରେ ଏଇଠି ରାଶି ନଡ଼ିଆ ଭାଜି ହେଇଗଲାଣି। ତ ବହୁତ ବଢ଼ିଆ ଭାବରେ ରାଶି ନଡ଼ିଆ ଆପଣ ଦେଖିପାରୁଥିବେ ଭାଜି ହେଇଗଲାଣି। ଏବେ ଆମେ ଆଗରୁ ଯେଉଁ ଭାଜିକି ରଖିଥିଲୁ ଡ୍ରାଏ ଫ୍ରୁଟ୍, ତାକୁ ଏଠି ଦେଇଦେବା। ତ ଗ୍ୟାସ୍କୁ ପୁରା ଲିଭେଇ ସାରିଲା ପରେ ଏଇ ଡ୍ରାଏ ଫ୍ରୁଟ୍ ହେରିକା ଏଠି ଦେଇଦେବେ। ଆଉ କିଛିଟା ମୁଁ ରଖି ନେଉଛି ସଜେଇବା ଆଗକୁ। ତ ତା ସାଙ୍ଗରେ ଚୁଡ଼ା ଯେଉଁ ଭାଜିଥିଲି ତାକୁ ବି ଦେଇଦେଉଛି। ନଡ଼ିଆ ରାଶି ଯେତେବେଳେ ଭାଜି ହେଇଯିବ, ସବୁ ଜିନିଷକୁ ଏଇଠି ହିଁ ମିଶାଇ ନେବେ। ତ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା, ଯେମିତି ଡ୍ରାଏ ଫ୍ରୁଟ୍ ସହିତ ନଡ଼ିଆ, ଚୁଡ଼ା ସବୁ ଜିନିଷ ମିଶିଯିବ। ତ ଏଠି ଦେଖନ୍ତୁ, ବଢ଼ିଆ ଭାବରେ ସବୁ ଜିନିଷ ମିଶିଗଲାଣି। ତ ଏବେ ଏଥିରେ ମୁଁ ଦେଇଦେଉଛି ହାଫ୍ ଚାମଚ ଖଣ୍ଡେ ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡ ଦେଇକି ପୁଣି ଥରେ ବଢ଼ିଆ ଭାବରେ ମିଶାଇ ନେବା। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ ପ୍ରସାଦଟା। ପାଞ୍ଚଟା ଜିନିଷରେ ତିଆରି ହେଇଥାଏ ଆଉ ବହୁତ ବଢ଼ିଆ ଲାଗେ ପ୍ରସାଦ ଖାଇବା ପାଇଁକା। ତ ଏଠି ଦେଖନ୍ତୁ, ଗୁଜୁରାତି ଗୁଣ୍ଡ ଦେଇକି ବଢ଼ିଆ ଭାବରେ ମିଶାଇ ସାରିଛି। ତ ତ ଏବେ ଆମେ ମିଠା ପାଇଁକା ଯେଉଁ ଗୁଡ଼ ସିରପ୍ ଆମେ କରିକି ରଖିଥିଲୁ ଆଗରୁ, ତାକୁ ଏଠି ଦେବା। ତ ଗୁଡ଼ ସିରପ୍ ଦେଲାବେଳେ ଗ୍ୟାସ୍ଟାକୁ ମନେ ରଖି ଜମା ଲଗେଇବେନି, ପୁରା ଲିଭେଇ ଦେଇଥିବେ। ତ ଏଠି ଦେଖିପାରୁଥିବେ, ମୁଁ ଗୋଟେ ଛଣା ନେଇଯାଇଛି। ଏମିତି ଛାଣିକି ସବୁଆଡ଼େ ଖେଳେଇ ଖେଳେଇକା, ଏମିତି ସବୁଆଡ଼େ ଏମିତି ବୁଲେଇ ବୁଲେଇକା ସିରପ୍ଟା ଦେବେ, ଯେମିତି ସବୁଆଡ଼େ ଯେମିତି ସିରପ୍ଟା ପଡ଼ିବ। ତ ଯେଉଁ ଗୁଜୁରାତି ଚୋପାର ଦେଇଥିଲୁ, ସେ ବି ବଢ଼ିଆ ଭାବରେ ତା ବାସ୍ନାଟା ଛାଡ଼ି ସାରିଛି। ତାକୁ ବି ଏଇ ଛଣାରେ ଏମିତି କାଢ଼ିକି କାଢ଼ିଦେବା। ତ ଭଲ ଭାବରେ ଏମିତି ଗୁଡ଼ ସିରପ୍ଟା ଛାଣିକି ଦେବେ। ତ ଏମିତି ଦେଇ ସାରିଲା ପରେ ତାପରେ ଏବେ ଆମେ ଗ୍ୟାସ୍ଟାକୁ ଲଗେଇବା, ପୁରା କମ୍ କରିକି ଲଗେଇବା। ତ ଭଲ ଭାବରେ ମିଶାଇ ସାରିଲା ପରେ ହିଁ ଗ୍ୟାସ୍ଟାକୁ ଲଗେଇବେ, କିମ୍ବା ନ ଲଗେଇକି ବି ଛାଡ଼ି ପାରନ୍ତି। ତ ଭଲ ଭାବରେ ସବୁଆଡ଼େ ମିଶାଇବା ଦ୍ୱାରା, ଯାହାଦ୍ୱାରା ଗୁଡ଼ ସିରପ୍ଟା ବଢ଼ିଆ ଭାବରେ ସବୁ ଚୁଡ଼ାରେ ସୋକ୍ କରିନେବ ଭଲ ଭାବରେ। ତ ଆପଣ ଏଠି ଗ୍ୟାସ୍ ଲଗେଇ ପାରନ୍ତି କିମ୍ବା ନ ଲଗେଇକି ବି ଏମିତି ମିଶାଇ ପାରନ୍ତି। ତ ମୁଁ ପୁରା ଗ୍ୟାସ୍ଟାକୁ ଲଗେଇ ଦେଇକି ପୁରା କମ୍ କରିଦେଇଛି। ତ କମ୍ ଆଞ୍ଚରେ ଭଲ ଭାବରେ ମିଶାଇ ନେବା କିଛି ସମୟ ପାଇଁକା। ତ ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ ମିଶାଇ ସାରିଛି। ଆଉ ଏଇଠି ଆମର ପୁରା ପ୍ରସାଦଟା ରେଡ଼ି ହେଇସାରିଛି। ପୁରା ଝୁରା ଝୁରା ହେଇଛି, ଦେଖିପାରୁଥିବେ। ଦେଖନ୍ତୁ ଦେଖନ୍ତୁ, କେତେ ଝୁରା ଝୁରା ହେଇଛି। ଆଉ ପ୍ରସାଦ ବହୁତ ବଢ଼ିଆ ଲାଗେ ଖାଇବା ପାଇଁକା। ତ ଆପଣ ବନେଇଲେ ହିଁ ଜାଣିପାରିବେ, ପ୍ରସାଦ ଏତେ ଟେଷ୍ଟ ଲାଗେ ଖାଇବା ପାଇଁକା। ବନେଇବା ତ ବହୁତ ସହଜ। ଆଉ ଏଇଠି ଆପଣଙ୍କୁ କହି ରଖୁଛି, ଏଇ ପ୍ରସାଦ ରେସିପି ମୋ ମାଆଙ୍କର। ସେ ପ୍ରତ୍ୟେକ ଗଣେଶ ପୂଜାରେ ପ୍ରସାଦଟାକୁ ବନାନ୍ତି ଆଉ ଗଣେଶଙ୍କ ପାଇଁ ଭୋଗ ବି ଲଗାନ୍ତି। ଆଉ ବହୁତ ବଢ଼ିଆ ଲାଗେ ପ୍ରସାଦ ଖାଇବା ପାଇଁକା। ତ ସବୁଯାକ ପ୍ରସାଦକୁ ଗୋଟେ ପିତ୍ତଳ ବାଉଲରେ କାଢ଼ି ନେଇଛି। ତା ଉପରେ କିଛି ଡ୍ରାଏ ଫ୍ରୁଟ୍ ଯେଉଁ ଥିଲା ମୁଁ ରଖିଥିଲି, ତାକୁ ଦେଇକି ସଜେଇ ନେବା। ଆଉ କିଛି ଗୋଲାପୀ ଫୁଲ ମୋ ପାଖରେ ଥିଲା, ତାକୁ ଦେଇକି ଏମିତି ସଜେଇ ନେବା, ଯେଉଁଟା ଦେଖିବାକୁ ସୁନ୍ଦର ସହିତ ବହୁତ ବଢ଼ିଆ ବି ଲାଗିବ ଖାଇବା ପାଇଁକା। ଆଉ ଏଇଠି ଆମର ରେଡ଼ି ହେଇଗଲା ଆମ ଗଣେଶଙ୍କର ଅତି ପ୍ରିୟ ପଞ୍ଚକ ଜାୟା। ପାଞ୍ଚଟା ଜିନିଷରେ ପ୍ରସାଦ ତିଆରି ହେଇଥାଏ ଆଉ ବହୁତ ବଢ଼ିଆ ଲାଗେ ଖାଇବା ପାଇଁକା। ତ ଆଗକୁ ତ ଆସୁଛି ଗଣେଶ ପୂଜା, ନିଶ୍ଚିନ୍ତ ଏଇ ପ୍ରୋସେସରେ ଏଇ ପଞ୍ଚକ ଜାୟା ପ୍ରସାଦଟାକୁ ଘରେ ବନାନ୍ତୁ, ଗଣେଶଙ୍କ ପାଖରେ ଭୋଗ ଲଗାନ୍ତୁ, ଘର ଲୋକଙ୍କୁ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା ଆପଣମାନଙ୍କର ଅନୁଭବ ମୋ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଆଶା କରୁଛି ଆଜିର ଏ ପଞ୍ଚକ ଜାୟା ପ୍ରସାଦ ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ନେଇକି। ଆଜି ପାଇଁକା ରହୁଛି, ଜୟ ଜଗନ୍ନାଥ।